ବଦଳିଛି ଓଡ଼ିଶାର ଚିତ୍ର। ରୂପାନ୍ତରଣ ଫର୍ଦ୍ଦରେ ସାମିଲ ହୋଇଛି ଅନେକ ଜିଲ୍ଲା। ଓଡ଼ିଶା ବିକାଶର ଗତିରେ ଶକ୍ତି ଭରିଛି 5ଟି ଉପକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ଦିନ ରାତି ଏକାଠି କରିଦେଇଛନ୍ତି ଶ୍ରୀ ପାଣ୍ଡିଆନ। ନିସ୍ୱାର୍ଥପର ଭାବେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ରାଜ୍ୟର ରୂପାନ୍ତରଣକୁ ଆଗେଇ ନେବାକୁ ସମୃଦ୍ଧିର ସାରଥୀଙ୍କ ହାତରେ ହାତ ମିଶାଉଛନ୍ତି ଓଡ଼ିଶାବାସୀ। ନୂଆ ଦାୟିତ୍ୱ ଓ ବିକାଶର ଧାରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସୋମବାର ନବୀନ ନିବାସରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ 15ଟି ସଂଗଠନର କର୍ମକର୍ତ୍ତାମାନେ ସାକ୍ଷାତ କରିଥିଲେ। ଶ୍ରୀ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା, ରାଜ୍ୟର ବିକାଶ ପାଇଁ ଧନ୍ୟବାଦ ଦେବା ସହ ଆଗକୁ ବିକାଶ ଧାରାରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅନେକ ସଂଗଠନର କର୍ମକର୍ତ୍ତା। ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି କ୍ରୀଡ଼ା ଓ ଯୋଗାଯୋଗ କ୍ଷେତ୍ରରେ 5ଟି ସ୍ପର୍ଶ ରୂପାନ୍ତରଣ ଆଣିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଜାରି ରହିଥିବା ରୂପାନ୍ତରଣ କାର୍ଯ୍ୟକ୍ରମକୁ ସଂଗଠନର କର୍ମକର୍ତ୍ତାମାନେ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହା ସହିତ ଓଡ଼ିଶା ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ଭବିଷ୍ୟତରେ ଏମିତି ନେତୃତ୍ୱର ଆବଶ୍ୟକତା ରହିଛି ବୋଲି 15ଟି ସଂଗଠନର କର୍ମକର୍ତ୍ତା କହିଛନ୍ତି। 5ଟି ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆସିଥିବା ସଂଗଠନ ମଧ୍ୟରେ କଟକ ଶାନ୍ତି କମିଟି, MIC accountant association, Cuttack ସଦର ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ, 7ଟି ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା, ଆଧ୍ୟାତ୍ମିକ ଗୁରୁ ରବିଶଙ୍କର ପ୍ରସାଦଙ୍କ ଗୋଟିଏ ଟିମ୍, ଅଲ୍ ଓଡ଼ିଶା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘ, ଜୟଦେବ ସୁରକ୍ଷା ମଞ୍ଚ, ନିଖିଳ ଉତ୍କଳ ବାରିକ ସମିତି, କଲାମ ଜୟନ୍ତୀ କମିଟି ଓ ଓଡ଼ିଶା ଆଥଲେଟ୍ସ ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ଅନେକ ସଂଗଠନ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ସହ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି 5ଟି ଅଧ୍ୟକ୍ଷ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ସମସ୍ୟା ମାତ୍ର କେଇଟା ଦିନ ମଧ୍ୟରେ ସମାଧାନ ହୋଇଛି। ଆଗକୁ ମଧ୍ୟ ଅନେକ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।